ଛୋଟେ ଥିଲେ ବେଲେ ବଡ଼ଖା ହେଇଗଲେ ବେଲକେ ମନ୍ଦିରକେ ଭାଙ୍ଗିକିରି ଫେର୍ ବଡ଼ଖା ମନ୍ଦିର ବନେଇଛେ।
ହଁ।
ଆଉ ତାଙ୍କର ଆଖି ବାହାରିଛେ, ବାହାରିଛେ ସବୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ସାଙ୍ଗମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜିର ଆପଣମାନଙ୍କୁ ମୁଇଁ ଦେଖାମି, ଶଂକରା ଗାଁରେ ଗୋଟେ ମନ୍ଦିର ଅଛେ, ଯେନ୍ଟାକି ଆପଣମାନେ ବି କେବେ ହେନ୍ତା ଦେଖି ନଥିବେ। ଆଜିର ଆପଣମାନଙ୍କୁ ମୁଇଁ ଦର୍ଶନ କରାମି। ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍, ଆପଣମାନେ ଜାନିପାରବେ। ତାର ଆଗରୁ ଆମେ ବର୍ଥଡେ ୱିଶ୍ କରିଦେମା। Wish you very very happy birthday ସେହେଲି ବେଟା। ଖୁସି ଥାଅ, ଭଲରେ ଥାଅ। ମା ସମଲେଶ୍ୱରୀଙ୍କ ଠାରେ ବିନତି, ତୁମେ ଯେନ୍ଟା ବି ଚାହୁଁଛ ତୁମର ହର ସପନ ପୂରଣ ହେଉ, ତୁମର ଚାଲତା ବାଟେ ଫୁଲ ଫୁଟୁ, ତୁମର ଚଲାପଥ କୁସୁମିତ ହେଉ, ଏହା ହିଁ କାମନା ମାଙ୍କ ଠାରେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆପଣମାନଙ୍କୁ ମନ୍ଦିର ଦର୍ଶନ କରୁଛେ। ଆମର ଘର ସାମ୍ନାରେ ଲାଗିକରି ହିଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ରାତିର ବେଲେ ଭିଡ଼ିଓ କରିଥିଲି ମୁଇଁ ଟିକେ। ତ ଆପଣମାନେ ଦର୍ଶନ କରୁନ୍ ମା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଏଇଟା ଆପଣମାନଙ୍କୁ ଦେଖାଲି। ତ ଫିର୍ ଏଇଟା ଆମେ ବାହାରି ଆସିଲୁନ, 3 ବଜେ ଏଇଟା ତିଆରି ଚଲୁଥିଲା ଆମର। ଦେଖୁନ୍, ପ୍ରିନ୍ସ ଆର୍ ଆମର୍ ମାକେ ଯାଏ କରୁଛେ ଯିମୁ କହିକରି, ସ୍ନେହା ବି। ଆଉ ଏଟା ଜୁହାର ପାହା ଆମର ଏଇଟା ସରଲା, ଫିର୍ ଏଇଟା ଆହାଦିକା ବାହାରମୁ ଆମେ। ଆଉ ଛୁଆମାନେ ବି ଟ୍ୟୁସନ୍ ପଢ଼ି ଆସିଥିଲେ ନ, 3 ବଜେକେ ଆଏସନ୍ ଗୁଟେ ପାର୍ଟି, ମୋର୍ ବହେନ୍ ଟ୍ୟୁସନ୍ ପଢ଼ାସି ସେଥିର୍ଲାଗି। ତ ଏଇଟା ବସିଥିଲେ, ଟିକେ ଭିଡ଼ିଓ କରିନେଇଛେ, ତାହାକୁ ବି ଦେଖୁଥିଲେ। ଆମେ ଏଥର ବାହାରୁଛୁଁ, ଘରୁ ଯାଉଛୁଁ। ତ ଆମେ ଏଇଟା ପହଞ୍ଚି ଆସିଲୁ ଶଂକରା ଗାଁକେ। ଆଉ ଶଂକରା ଗାଁଟା କିନି ଏନ୍ତା ଅଛି, ମାନେ ସେ ଗାଁ ଭାବରେ ଯେତ୍କି ବି ଗାଁ ଅଛେ କିନି ସବୁ ଓଡ଼ିଶାରେ ଆଏସି, ବରଗଡ଼ ଜିଲ୍ଲାରେ। ବାକି ମଝାଦି ଗୁଟେ ଏଇଟା ଛତିଶଗଡ଼ ରହିଯାଇଛେ ଶଂକରା ଗାଁ। ତ ଏଇଟା ଆମେ ଯାଉଛୁଁ, ବଡ଼ଖା ନାନା ଶାଶୁ ଘର ଏଇଟା। ତ ଆପଣମାନଙ୍କୁ ଚାଲୁନ୍ ମିଲାମି, ଦେଖାମି ବଡ଼ଖା ନାନାକେ ଆଉ ନାନୀକେ। ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ଫିର୍ ବି ଦେଖାମି ଆଜରକା। ଆପଣମାନେ ସୋର୍ କରିପାରବେ, ଗୋଟେ ଭିଡ଼ିଓରେ ଦେଖେଇଥିଲି ମୁଇଁ, ପଟେଲପାଲି ବାଲା ଭିଡ଼ିଓରେ। ତ ଏଟା ଦେଖୁନ୍, ଯାଉଛୁଁ ଆମେ, ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ ମୁଇଁ। ଆଉ ଖାଲି ଥିଲେ କହିକିରି ଭିଡ଼ିଓ କରିଥିଲି ମୁଇଁ ନେଇଛେଁ, ବାକି ଏନ୍ତା ବସିଥିସନ୍, ଭିଡ଼ ଭଡ଼ାକା ଥିସି ବେଲେ ଦେଖୁଥିସନ୍ ବେଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆଉ ଗଲି ଗଲି ବାଟେ ଗଲୁ, ଦୁସରା ବାଟେ ଆମେ ଗଲୁ ଏଇଟା। ଆଉ ପୁରା କୁନକି କୁନକି ଗାଁ ଏ, ସୋର୍ ନା ମିଲେ କାହାର ଘର୍ କେନ ଅଛି ଯେ, ପୁରା କିନ୍ଦ୍ରା ଅଛି ଇଆଡ଼େ ସିଆଡ଼େ। କେତେ ଘାଏ ଆମେ ଯାଇଛୁଁ ଯେ ସୋର୍ ନା ମିଲେ କାହାର ଘର୍ କେନ ଅଛି ଏଟା। ଇ ଗଲିନୁ ବାହାରଲେ ସେ ଗଲି ନିକେ ଯିବ, ସେନୁ ବାହାରଲେ ସେନ୍କେ ଯିବ, ହେନ୍ତା ଅଛେ। ତ ଏଇଟା ଯାଉଛୁ ଆମେ, ଦେଖୁନ୍ କୁନକି କୁନକି ଏ। ଆସଲାନ ଏଥର ନାନା ଘର୍, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏଟା ଆମେ ଘରକେ ପହଞ୍ଚି ଗଲୁ। ନାନୀ ଆଉ ନାନା ବସିଛନ୍ ଖଟେ, ଇଆଡ଼େ ଦାଦା ଅଛନ୍, ଇମାନେ ଅଛନ୍, ଛୁଆମାନେ ବି ବସିଛନ୍। ଏଟା ଇହାଦେକା ଆସ୍ଲ କେ ବୋଲି କଥାବାର୍ତ୍ତା ଚାଲିଛେ। ଆଉ ନାନା ଆଉ ନାନୀ କିନି ପୁରତ୍ ମେଲା ଦେଖି ଯାଇଥିଲେ, ତ ସେମାନେ ହେଟା ଘଣ୍ଟେ ଆଡ଼କେ ହଉଥିଲା, ଆସିଥିଲେ ଦେଖିକରି ଦୁହି ଜନେ। ଆଉ ଏଟା ଆମେ ପହଞ୍ଚିଲୁ ଖେଖା କରି। ତ ବହୁତ ବଢ଼ିଆ କଲରେ ଆସ୍ଲ ରେ ବୋଲି କହୁଥିଲେ ନାନା ଏଟା। ଇଟା ମୋର୍ ବଡ଼ଖା ନାନା, ଇଟା ନାନୀ ଆନ୍।
ନନାର ଝିଅ।
ନନାର ଝିଅ ନାନୀ। ହଁ। ଲେ ନାନୀ, ଗାନା ଗୁଟେ ଗୋ। ଗାଇସ ପରେ ଗାନା। ଭିଡ଼ିଓ ବାଲି।
ମାନେ ପଚରଉଥିଲେ, ଭରିଥିଲେ।
ହଁ। ସେମାନେ ଦେଖିଛନ୍ ତ ସେଥର।
ବନେଇଥିଲେ।
ହଁ ଗୋ, ଆନାଛ। ସେ ନୁନି କାହିଁ ଗଲା ସେ? ଗାନା ନା ଗାଇଲ ଯେ।
ଗାନା ଗାଇବି। ଭୁଲ ହେଲେ ସମଲେଇ ପାରବ।
ଇ ବୁଆ, ଘେ ଘେ ଆସି ଆସି କେ।
ଗାନା ଗାଇଲେ ସମଲେଇ ନା ପାର ଯେ।
वो तो मामा घर गई। ये ମାସେ 2-3 ଦିନ, 2-3 ମାସ ହେଇଗଲାନି।
ଇରା କାଏଁ ଫୁଲ୍ ଏ?
ସେ ଗୁଚ୍ଛା ବାଲା ପନରା ଫୁଲ
ଶନି ଫୁଲ।
ସେ ଗୁଚ୍ଛା ବାଲା ଫୁଲ ନି, ସେ ନୀଲା ନି ଦେଖିଛ ନି?
ହୁଁ।
ଏଇଟା ପୁରା ଗୁଚ୍ଛା ଏଇଟା।
ତ ଏଟା ନାନା ଘରେ କଥା ହଉଥିଲେ, ଏଟା ପାସେ ନିନି ମାନେ ଅଛନ୍ କେତେଟା, ତ ଦେଖମୁ ବୋଲିକିରି ଜୁଗିଥିଲେ ବୋଲି ହେଟା କହୁଥିଲେ ମତେ, ଆସୁଛେ କହିକିରି ସୋର୍ ପାଇଲେ ବେଲେ ହେଥିର୍ ଲାଗି ହେଟା ବତଉଥିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ନାନୀ ସାଙ୍ଗେ ମିଲେଇଥିଲି ନା, ପଟେଲପାଲି ଯାଇଥିଲୁ ବେଲେ, ତ ତାକର୍ ଘର୍ ଆସିଛୁ ଆମେ। ତ ଟିକେ ଭିଡ଼ିଓ ବନେଇ ଦେସି କହିଲି ତାକର୍ ସାଙ୍ଗେ। ଆଉ ସେଟା ବସିଛନ୍ ଆମର୍ ବାବୁ ଆନ୍ ଦେଖ, ନିନି ତ ନା ଗାଁ ଯାଇଛନ୍। ଗାଁ ଯାଇଛନ୍ ନିନି, ଆଉ ବାବୁ ଅଛନ୍, ଗୁଟେ ବାବୁ ଗୁଟେ ନିନି ତାକର୍। ଆଉ ସେଟା ନାନୀ ଆନ୍, ଆଉ ଇଟା ବୋଲେ ନାନୀ ଆନ୍, ଇଟା ଜେଠାନୀ ଆନ୍ କହ, ସେଟା ଦେଢ଼ ଶାଶ୍। ହଁ, ତ ଚାହା ପାନି ଆମେ ପିଇଲୁନୁ, ଏଥର ବାହାରମୁ ଆମେ ଘରକେ। ତାର ଆଗନୁ, ଘରକେ ଯିବାର ଆଗନୁ ଆପଣମାନଙ୍କୁ ଗୋଟେ ମନ୍ଦିର ଦର୍ଶନ କରାମୁ, ବଜରଙ୍ଗବଲି ମନ୍ଦିର ନି? ବଜରଙ୍ଗବଲି ମନ୍ଦିର ଯେନ୍ଟା ଆପଣମାନଙ୍କୁ ଆହାଦିକା ଦେଖାବାର୍ ଲାଗି ଯାଉଛୁଁ ଆମେ, ଯାଉଛୁଁ, ଗାଁ ଭିତରେ ଅଛେ, ତ ସେଟା ଦେଖାମୁ।
ଛୋଟ ଥିଲେ, ବଡ଼ ହେଇଥିଲେ, ବଢ଼ିଛନ୍।
ହଁ, ଦେଖୁଥିବ।
ଲାଇକ୍ କରୁଥିବ, ଦେଖୁଥିବ ମୋର୍ ବହନୀର ଭିଡିଓ କେ।
ସାବାସ, thank you କହିଦେବେ।
ନାଇଁ, ଶୋଇ ପଡଲା। ଇମା ଦେଖୁଛେ ଦେ।
ଏ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହେଇଗଲା ତା ଝୁମରୁଛନ୍।
ଚାବି ଧର, ଦେ, ଧର।
ବୋହି ଯିବେ କାଁ ଯେ?
ହଁ, ଯିବା।
ଚାଲ ଯିମା।
ଧର ଚାବି।
ଚାଲ, ଏଇଟା ବାହାରୁଛୁଁ ଆମେ। ଶଙ୍କରା ବୁଲି ଯିମା, ଶଙ୍କରା ଗାଁ ଦେଖମା। ତ ଏଇଟା ଆମେ ଯାଉଛୁଁ ଚାଲି ଚାଲି, ଟିକେ ଆଗକେ ଅଛି କହ, ଗୁଟେ ଗଲି ଯୁଡ଼େ ପଡ଼ବା ଆଉ ତାରପରେ ଯିମା। ତ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ନଉଛେଁ ସବୁଆଡ଼େ, ଦେଖିବେ କହିକିରି। କିଏ କିଏ ଦେଖିଛନ୍ ଯେ କହିବେ ଶଙ୍କରା। ତ ସାଙ୍ଗମାନେ, ପହଞ୍ଚି ଆସଲା ଆମେ ଆହାଦିକା ମନ୍ଦିରକେ, ଆପଣମାନଙ୍କୁ ଦର୍ଶନ କରାମୁ। ଆହାଦିକା ଆପଣମାନେ ଦେଖିଲେ ଯାଇକି ବିଶ୍ୱାସ କରବେ ଆଉ ଦେଖବେ, ଆହାଦିକା ଦର୍ଶନ କରବେ। ତ ଏଟା ତାଲା ଖୋଲା ହଉଛେ, ଲାଇଟ୍ ଜଲାବାର୍ ଲାଗି ସବୁଆଡ଼େ ସୁଇଚ୍ ମାନେ ଦେଇ ଦେଖଲୁ, ନାଇଁ ଜଲଲା, ଅନ୍ଧାର ଥିଲା। ତ ମୋବାଇଲ ଲାଇଟ୍ରେ ଆପଣମାନଙ୍କୁ ଆହାଦିକା ବଜରଙ୍ଗବଲି ଦର୍ଶନ କରାମୁ, ଯେନ୍ଟା କି ଛୋଟେ ପଥର ହେଇକିରି ଥିଲେ ଆଉ କେତେ ବଡ଼ ହେଲେନ, ଆପଣମାନେ ନିଜର ଆଖିରେ ହିଁ ଦେଖିବେ ଆଉ ତ ବିଶ୍ୱାସ କରବେ। ଆଉ ଏଇଟା ଚମତ୍କାର ହିଁ ଏ, ଅଦ୍ଭୁତ କଥା, ଯେନ୍ଟା କି ମୁଇଁ ଶୁଣିଥିଲି, ବାକି ଦେଖି ନାଥାଇ। ତ ଆଜି ଦର୍ଶନ ବି କରିନେଲୁ ଆଉ ପ୍ରଭୁଙ୍କର ଚମତ୍କାରକେ ଦେଖି ବି ନେଲୁ। ତ ଆପଣମାନଙ୍କୁ ଇହାଦିକା ଆମେ ଦେଖଉଛୁଁ, ଦେଖୁନ୍ ଏଇଟା ବଜରଙ୍ଗବଲି, ଆପଣମାନେ ବି ଦର୍ଶନ କରୁନ୍, ଯେନ୍ଟା ବି ଯାହାର ମନସ୍କାମନା ଅଛି, ପୂରଣ କରବେ ପ୍ରଭୁ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଭଗବାନଙ୍କର ଆଖି ବି ହେଇଛେ, ଆଉ ରୂପାର ଆଖି ପିନ୍ଧେଇ ଦେଇଛନ୍, ରୂପାର ମୁକୁଟ ପିନ୍ଧେଇ ଦେଇଛନ୍, ରୂପାର ପାୟଲ ମାନେ ବି ପିନ୍ଧେଇ ଦେଇଛନ୍। ତ କେତେ ସୁନ୍ଦର ଦେଖିପାରୁଥିବେ ଆପଣମାନେ, କେତେ ଛୋଟେ ପଥର ହେଇକରି ଥିଲେ, କହୁଥିଲେ କହ ତ, ବାକି ଯେନ୍ଟା ଶୁନମୁ ହେଟା ତ କହେମି କହ। ତ ଛୋଟେ ପଥର ହେଇକରି ଥିଲେ ଆଉ ଏତ୍କି ବଡ଼ ହିସାବେ ବଢ଼ି ବସଲେ ବଜରଙ୍ଗବଲି ଯେ ମନ୍ଦିରଟା ଛୋଟ ପଡ଼ିଗଲା ତାକର୍ ଲାଗି। ତ ସେ ମନ୍ଦିରକେ ଅଲଗେଇ କରି ଦୁସରା ମନ୍ଦିର ବନେଇଛନ୍, ବଡ଼ଖା କରି ମନ୍ଦିର ବନେଇଛନ୍ ଗାଁର ମାନେ। ତ ଯେନ୍ଠାନେ କି ଇହାଦିକା ବଜରଙ୍ଗବଲି ପୂଜା ପାଉଛନ୍। ତ ଆପଣମାନେ ବି ଦର୍ଶନ କରୁନ୍, ମୁଡ଼ୁଲେ ତଲ୍ ଯାକ ଦେଖା ହଉଛି ଭିଡ଼ିଓରେ, ଆପଣମାନେ ବି ଦେଖୁନ୍। ଆଉ ନିଶ୍ଚୟ ଆପଣମାନେ ଆସବେ ଶଙ୍କରାକେ ଦର୍ଶନ କରି ବଜରଙ୍ଗବଲିକେ। ତ ଏଇଟା ବଜରଙ୍ଗବଲି ମନ୍ଦିରରେ ଯେନ୍ଟା ଆପଣମାନଙ୍କୁ ଦର୍ଶନ କରାଲୁ ଇହାଦିକା। ଆଉ ଇନ ସବୁ ମାସେ କାଣା ହେସି?
ସଂକ୍ରାନ୍ତି।
ସବୁ ମାସେ ସଂକ୍ରାନ୍ତି ସତ୍ସଙ୍ଗ ହେସି। ଆଉ ଦାଦା ନିକେ ଇନକେ ପୂଜା କରି ଆଏସନ୍, ଦାଦା ପୂଜା କରି ଆଏସନ୍, ରାମାୟଣ ବି ଗାଏସନ୍, ଏ ଦେଖ।
ଭାଗବତ ଗାଏସନ୍।
ଭାଗବତ, ରାମାୟଣ ସବୁ ଅଛି ଇନ। ହେଟା କାଣା ଏ? ହେଟା ରନ୍ଧା ହେଟା ରନ୍ଧା ଘରେ।
ବକୁରିଆ। ବକୁରିଆ।
ତ ଏଇଟା ରାନ୍ଧସନ୍।
ଚାବି କେ ନା ଆଣିକେ। ବକୁରିଆ ଆଣିଛୁ?
ନା। ଏଟା ରାନ୍ଧସନ୍ ଭିତରେ ରୁମ୍ଟେ। ଏଇଟା ବି ଅଛି। ଇନ ରାନ୍ଧସନ୍ ଆଉ ଦାଦା ପୂଜା କରି ଆଏସନ୍। ତ ଏଟା ଦେଖିହେଲୁ ଚମତ୍କାର ଏ ପ୍ରଭୁଙ୍କର ଦେଖ।
ଛୋଟେ ଥିଲେ, ବଡ଼ ହେଇଗଲେ।
ଛୋଟେ ଥିଲେ ପଥର। ଉଭା ନେ?
ହଁ, ଉଭା।
ଉଭେଇ କରି ପଥରଟା ଛୋଟ ହେଇକରି ଥିଲେ ବଜରଙ୍ଗବଲି।
ମନ୍ଦିରକେ ଭାଙ୍ଗି ନେଲେ, ବଡ଼ଖା ମନ୍ଦିର ବନେଇଛନ୍।
ହଁ, କହ।
ଛୋଟେ ଥିଲେ ବେଲେ ବଡ଼ଖା ହେଇଗଲେ ବେଲକେ ମନ୍ଦିରକେ ଭାଙ୍ଗିକିରି ଫେର୍ ବଡ଼ଖା ମନ୍ଦିର ବନେଇଛନ୍।
ହଁ।
ଆଉ ତାଙ୍କର ଆଖି ବାହାରିଛେ, ମୁହଁ ବାହାରିଛେ ସବୁ। ଏଇଟା କାଁ ଦିଗେ? ପୂର୍ବ ପଶ୍ଚିମ କେନ୍? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଦକ୍ଷିଣ ଦିଗେ।
ଏ ଦକ୍ଷିଣ।
ଇଆଡ଼େ ଦକ୍ଷିଣ, ଇଆଡ଼େ ଉତ୍ତର।
ହଁ, ଉତ୍ତର ଫାଲେ ମୁହଁ କରିଛନ୍।
ଉତ୍ତର ଆଡ଼କେ ମୁହଁ ଅଛେ ବଜରଙ୍ଗବଲିର, ଆର୍ ଛୋଟରେ ଉଭା ହେଇକିରି ଆସିଛନ୍ ବଜରଙ୍ଗବଲି। ଏତ୍କି ବଡ଼ ହେଲେନ, ମାନେ ମନ୍ଦିରଟା ବି ଛୋଟ ଥିଲା, ଫଟେଇକିରି ଫେର୍ ବଡ଼ଖା ବନେଇଛନ୍ ମନ୍ଦିର।
କିଏ ବନେଇଛେ ବଡ଼ଖା?
ଏଇ ଗାଁ ମାନେ।
ଗାଁ ମାନେ।
ମଠିଆ ମାନେ ବନେଇଛନ୍।
ଆଉ ଆଖି ମାନେ ନେଇ ଗୋ, ଆଖି ମାନେ।
ହଁ, ଆଖି ବାହାରିଛେ, ରୂପାଟା ଲଗେଇଛନ୍ ଯେ। ହେ କେତେ ମୁହଁ ବାହାରିଲା।
ଆଖି ବି ଲଗେଇଛନ୍।
ହଁ, ରୂପାଟା, ହଁ। ରୂପାର ଆଖି ଲଗେଇଛନ୍।
ଯେଉଁ ଏଥର ଦର୍ଶନ ହେଲା।
ହଁ, ଯାଉଛୁଁ, ବାହାରୁଛୁଁ।
ବାହାରୁଛୁଁ ଇଟା ଘରକେ। ତ ଦର୍ଶନ କରି ସାରିଲା ପରେ ଆମେ ଏଇଟା ପଲେଇ ଆସୁଛୁଁ। ଆପଣମାନଙ୍କୁ ବାହାରୁ ଟିକେ ମନ୍ଦିରର ଫଟୋ ଟିକେ ଦେଖେଇ ଦଉଛେ ମୁଇଁ ଏଇଟା। ତ ଦେଖିପାରୁଥିବେ କେଡ଼େ ବଡ଼ ମନ୍ଦିର ବନା ହେଇଛେ ପ୍ରଭୁଙ୍କର ଲାଗି। ତ ନିଶ୍ଚୟ ଆପଣମାନେ ଆସିବେ ଆଉ ଦର୍ଶନ କରି କରି ଯିବେ, ବହୁତ ହି ବଢ଼ିଆ ଲାଗ୍ବା ଆପଣମାନଙ୍କୁ ବି ଦର୍ଶନ କରି କରି।
ତାରପରେ ଏଇଟା ଆମେ ପଲେଇ ଆସିଲୁ ଘରକେ ଫେର୍। ଆଉ ନାନା ଯେନ ଶୋଇସନ୍ କିନି, ସେ ଘରକେ ଟିକେ ମୁଇଁ ଯାଇଥିଲି ଏଇଟା। ତ ମୁଇଁ ଫଟୋ ଦେଖୁଥିଲି, ଏଇଟା ମାମୁଁର ଫଟୋ। ଆଉ ଏଟା ପାଶେ ଯେନ୍ ଟୁକେଲଟେ ଅଛନ୍, ଏଟା ଭାଞ୍ଜିର ଫଟୋ ଏ। ତ ଦୁନିଆରେ ନାଇଁ ନ ମାନେ, ତ ଫଟୋ ମାନେ ଏଟା ଦେଖୁଥିଲି। ତ ମାମୁଁକେ ତ ମୁଇଁ ନାଇଁ ଦେଖି ବିହା ହେଇକରି ଆଇଲି ବେଲେ। ଆଉ ଏଟା କୃଷ୍ଣ ଭଗବାନର ମୂର୍ତ୍ତି ଅଛି, ପୂଜା କରସନ୍ ନାନା। ତ ପୂଜା ଘରକେ ଟିକେ ଦେଖେଇଦେଲି। ଆଉ ଏଟା କଥାବାର୍ତ୍ତା ହଉଥିଲୁ। ଏଟା ପୁରଦିନୁ ଆସିଥିଲେ ହେଟା ବେଲକେ କାଁ କାଁଟା ନେଇକରି ଆସିଛ ବୋଲିକରି ଏଟା ନାନୀ ଦେଖୁଥିଲେ। ତ ଏଇଟା ଦେଖୁନ୍, ବେଗ୍ ନେଇକରି ଆସିଛନ୍, କେତେ କାଁଟା ନାନୀ ଘିନିଛନ୍ ଏଟା ଦେଖୁଥିଲୁ। 100 ଟଙ୍କା ଲେଖା କହୁଥିଲେ, ସେ ବେଗ୍ ଆନିକରି ଆଇଛନ୍ ଯେ। ଆଉ ଲକ୍ଷ୍ମୀ ପୁରାଣ କିଲି ମାନେ କାଁ କାଁଟା ମାନେ ଘିନି ଘିନି କରି ଆନିଛନ୍ ମେଲାନୁ। ତ ସେଟା ଆମେ ଦେଖୁଥିଲୁ। ନାନୀ ଇହାଦେ ଗୀତ ଗୁଟେ ଗାଇବେ, ଶୁନବେ ଆପଣମାନେ।
ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ। ମନ ରାମ କହରେ, ମନ ଶ୍ୟାମ କରେ, ରାମ ନାମ ଗାଇ ଗାଇ ସୁଖେ ରହରେ। ପାରବୁ ବେଲେ ରାମ ନାମ କେ ଧରିଥା ନିଶି, କୁଟୁମ ଲାଗି କମେଇ କମେଇ ମାଟି ଯିବୁ ମେସି। ମନ ରାମ କହରେ, ମନ ଶ୍ୟାମ କହରେ, ରାମ ନାମ ଗାଇ ଗାଇ ସୁଖେ ରହରେ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତତେ, ମୋହର ହାନି ଲାଭ ତୋହରି ହାତେ, ପ୍ରଭୁ ତୋହରି ହାତେ।
ଆଉ ନାନା ଘରର୍ ପାଶେ ଗୁଟେ ଘର୍ ଅଛେ, ଯେନ୍କେ ଆମେ ଯାଇଥିଲୁ, ବୁଲି ଯାଇଥିଲୁ। ସେମାନେ ଡାକଲେ ବୁଲି ଆସ କହିକିରି, ତ ଯାଇଥିଲୁ। ତାକର୍ ଉପରୁ ଥାଇକିରି ଇଟା ଭିଡ଼ିଓ କରୁଛେଁ, ଆପଣମାନଙ୍କୁ ଇଟା ଦେଖେଇ ନଉଛେଁ। ଶଂକରା ଗାଁ ଦେଖୁନ୍, କେତେ ବଡ଼ ଗାଁଟେ ଇଟା, ଅଧା ଗାଁ ଦିଶୁଛି। ଏଟା ଜଗନ୍ନାଥ ମନ୍ଦିର ଏ। ତ ଜଗନ୍ନାଥ ମନ୍ଦିର ନିକେ ଆଉ ନା ଯାଇନ, ଭାବୁଥିଲି ଯିମୁ କହିକିରି, ଲେକିନ୍ ଇଆଡ଼େ ଫିର୍ ଲେଟ୍ ହେବା ବହୁତ, ଇଆଡ଼କେ ଗଲେ ଘାଏ ଲାଗିଯିବା କହି ନାଇଁ ଯାଇନ। ତ ଉପରୁଲେ ଯେତ୍କି ଦିଖ୍ବା ଆପଣମାନଙ୍କୁ ଦେଖେଇନେମି ବୋଲି ଭାବଲି। ଆଉ ଏଟା କିନ୍ଦ୍ରେଇ ଦଉଥିଲି ସବୁଆଡ଼େ ଭିଡ଼ିଓକେ। ତ ଇଆଡ଼େ ତ ପେଡ଼ ପୌଧା ମାନେ କେତନିଟି ଥିଲା, ତ ଭଲସେ ନା ଦିଶୁଥାଇ, ସିଆଡ଼କେ ଦିଶୁଥିଲା ଏଟା। ତ ଦେଖିପାରୁଥିବେ ଆପଣମାନେ। ତ ଫିର୍ ଯିମା ଆମେ ତଲକେ, ଆଉ ତଲେ ଟିକେ ଭିଡ଼ିଓ ବନାମା। ତାକର୍ ଘର୍ କେନ୍ତା ଅଛି ଯେ ଆପଣମାନଙ୍କୁ ଦେଖାମି, ଆଉ କାଁ କାଁଟା ବେଚସନ୍ ଯେ ବି ଦେଖାମି, ଦୁକାନ ଦେସନ୍ ମାନେ। ତ ଏଇଟା ଦେଖୁନ୍, ଶନିବାର ଦିନ ଆମେ ଯାଇଥିଲୁ, ତ ଶନି ମେଲା କରବାର୍ ଏଟା ବ୍ୟବସ୍ଥା କରୁଥିଲେ ପୂଜା ପାଠରଟା। ଏଟା ତାକର ମାନ ତିନିଟା ନିନି ଅଛନ୍ ଇନ। ଏଟା ବସି ଆସ ବୋଲି ଡାକୁଥିଲେ ଆମକୁ ଭିତରକେ, ତ ଘାଏ ବସଲୁ ଆଉ ଫେର୍ ତାରପରେ ଆମେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ତାକର ଘର ଦେଖେଇ ନଉଛେ ଆପଣମାନଙ୍କୁ। ଏଇଟା ତାକର ହଲ୍ ଏ, ଫ୍ରିଜ୍ ଅଛି ଇନ, ଟିଭି ଅଛି, ଆଉ ଇନ ବସବାର୍ ଲାଗି ତଖତ ମାନେ ବି ରଖିଦେଇଛନ୍। ଆଉ ଆଗକେ ଆମେ ଦେଖଉଛୁଁ, ଏଇଟା ଗୋଟେ ରୁମ୍ ଏ ତାକର। ଏଇଟା ଗୋଟେ ରୁମ୍ ଏ। ତାରପରେ ଯିମା ଆଗକେ। ଏସି ଉଷା ବି ଲଗେଇଛନ୍। ମୁଇଁ ଯେ କେନ୍ତା ଯେ ଏସି କମରା ମାନକେ ରହି ନାଇଁ ପାରେ ବୁଆ, କେନ୍ତା ଯେ ମତେ ଉବୁକ୍ ଚୁବୁକ୍ ଲାଗ୍ସି ସବୁଆଡ଼େ ପ୍ୟାକ୍ ଥିସି ବେଲେ। ତ ଏଇଟା ଫେର୍ ଭିତରକେ ଟିକେ ଦେଖେଇ ନଉଛନ୍ ନିନି, ମନ୍ଦିରକେ ଭଲ୍ କରି ଭିଡ଼ିଓ କରି ଆନସି ବଏଲେ। ଆଉ ସେ ଧରିଥିଲେ ଏଟା ମାନେ କି ମୋବାଇଲକେ, ଆଉ ଭିଡ଼ିଓ କରି କରି ଆନଲେ। ଆଉ ଫେର୍ ରନ୍ଧା ଘରକେ ଟିକେ ଦେଖେଇ ନଉଛୁଁ। ବହୁତ ସୁନ୍ଦର ଘର ଅଛି ତାକର, ମସ୍ତ ଲାଗଲା, ମତେ ତ ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ତାକର ରନ୍ଧା ଘର। ଫେର୍ ତାରପରେ ସେ ତଲ୍ ଆଡ଼ୁ ମୁଇଁ ଭିଡ଼ିଓ କରି କରି ଆନୁଛେଁ କହିଲେ, ତଲକେ ନେଇଥିଲେ ଭିଡ଼ିଓ କରି। ଉପର ତଲ୍ ଦୁହିନ ତାକର ଘର ଦୁଆରେ ସବୁଆଡ଼େ। ଏଟା ଦେଖୁନ୍, ଗୁଟେ ରୁମ୍ ଏଟା, ଯେନ୍ଠାନେ ସାମାନ ମାନ ରଖିଛନ୍ ବି। ଏଟା ବାହାର ଆଡ଼ୁ ଟିକେ ଭିଡ଼ିଓ କରି ନେଇଛନ୍ ଯେ ବେଲେ କିନି ମୋବାଇଲଟା ଟିକେ ଟେଢ଼ା ଧରିଥିଲେ ଲେଖେ ଲାଗୁଛେ, ତ ଫୁଲ୍ ସ୍କ୍ରିନ୍ ନା ଆସିଲା ଭିଡ଼ିଓଟା। ଆମେ ବୁଲି ଯାଇଥିଲୁ ତାକର ଘରକେ, ଏଥର ବୁଲି ସକଲୁ ସବୁଆଡ଼େ। ଆପଣମାନେ ଘର ବି ଦେଖିଲେ। ଦେଖା ଯିମା ରାୟଗଡ଼ ଯିବା ସିଧା। ଆଉ କାହିଁକି ନା ଢୁକୁ, ଏଥର ରାତ ହେବାର୍କେ ଅଛି, ମାନେ 4, 4:30 ହେଇଗଲାନ। ଆଉ ଇମାନେ ସବୁଦିନେ ଦେଖସନ୍ ଭିଡ଼ିଓ କେ କହୁଛନ୍। ବହୁତ ବଢ଼ିଆ ଲାଗ୍ସି କହୁଛନ୍। ତ ଏନ୍ତେ ବଢ଼ିଆ ଲାଗ୍ବା ସବୁଦିନେ ଏନ୍ତେ ଆପଣମାନେ ବି ଦେଖୁଥିବେ, ସପୋର୍ଟ କରୁଥିବେ। ତ ତ ତାକର ଦୁକାନକେ ଆପଣମାନଙ୍କୁ ଦେଖି ନଉଛେ ସାଙ୍ଗମାନେ, ପିତଲର ସାମାନ ମାନେ ଏନ୍ତା ବେସନୀ ମାନେ କେତେ ସୁନ୍ଦର ସୁନ୍ଦର ଜାଗର ମାନେ ଅଛି, ଦିଆ ମାନେ ଆପଣମାନେ ଦେଖିପାରୁଥିବେ, ଘଣ୍ଟି ମାନେ, ମୂର୍ତ୍ତି ମାନେ, କୃଷ୍ଣ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ସବୁ ମୂର୍ତ୍ତି ରଖିଛନ୍। ବହୁତ ସୁନ୍ଦର ସୁନ୍ଦର। ଆପଣମାନେ ଆସିବେ ଶଂକରା ଗାଁକେ ବେଲେ ନେବେ ତାକର୍ନୁ ଘିନି କରି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ରଖିଛନ୍, ଭଲ୍ ଲାଗଲା ମତେ ଦେଖିକରି। ଆଉ ଦେଖୁନ୍, ଏଇଟା ହାତୀ ଦେଖୁନ୍, ପିତଲର ହାତୀ ମାନେ ଦେଖୁନ୍ କେତେ ସୁନ୍ଦର ଅଛି ଆଉ କେତେ ସାମାନ ଅଛି। ଦେଖୁନ୍, ଏଇଟା ଲକ୍ଷ୍ମୀ ମାର ମୂର୍ତ୍ତି ଦେଖଉଥିଲି ଆପଣମାନଙ୍କୁ। ଲକ୍ଷ୍ମୀ ମା ଆଉ ଶ୍ରୀ ବିନାୟକ ଅଛନ୍। ଆଉ ଏଇଟା ଦେଖିପାରୁଥିବେ କେତେ ଗଞ୍ଜ କଢ଼େଇ ଅଛି। ତ ବହୁତଟେ ସାମାନ ଅଛି, ବହୁତ ବଢ଼ିଆ ବଢ଼ିଆ ଲାଗଲା। କେବେ ଗଲେ ଆମେ ତ ନେଇକରି ଆସ୍ମୁ ଇନ ମୂର୍ତ୍ତି କେଙ୍କାଟା ମାନେ। ବହୁତ ବଢ଼ିଆ ଲାଗଲା। ତ ନିଶ୍ଚୟ ଆସିବେ ଇନକେ ଘିନି ବିକି ଆଉ ନେଇକରି ଯିବେ। ଆଉ ଇହାଦିକା ଏଇଟା ଦେଖୁନ୍, ଖଟଲି ମାନେ ଯେନ୍ ମହାଲକ୍ଷ୍ମୀ ଆମେ ବସାସୁଁ ଯେ ବଡ଼ନୁ ନେଇକରି ଛୋଟ ଯାକ ଅଛି। ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓ। ତ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ, ଲାଇକ୍ଟେ ତ ନିଶ୍ଚୟ କରିବେ। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।